ଚତୁର୍ଥ ଟେଷ୍ଟରେ ଭାଙ୍ଗିପାରେ ଏହି ମହାନ ଖେଳାଳିଙ୍କ ରେକର୍ଡ଼। 10 ବର୍ଷ ପରେ ଭାଙ୍ଗିବାକୁ ଯାଉଛି ଏହି ରେକର୍ଡ଼। ଏହି ରେସ୍ରେ ଅଛନ୍ତି କୋହଲି ଏବଂ ସ୍ମିଥ। ଭାରତୀୟ ଦଳ ବର୍ତ୍ତମାନ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳୁଛି। ଏହି ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ବିଜୟ ହାସଲ କରିବା ପରେ ଟିମ୍ ଇଣ୍ଡିଆ ତୃତୀୟ ଟେଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଛି। ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲକୁ ଟିକେଟ୍ ପାଇବା ପାଇଁ ହେଲେ ଭାରତକୁ ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପଡ଼ିବ। ଏଥିସହିତ କ୍ରିକେଟର ଭଗବାନ ଭାବେ ପରିଚିତ ସଚିନ ତେନ୍ଦୁଲକରଙ୍କ ରେକର୍ଡ଼ ମଧ୍ୟ ଏହି ମ୍ୟାଚରେ ଭାଙ୍ଗିପାରେ। ସଚିନ ତେନ୍ଦୁଲକର ଅଧିକ ଶତକ ହାସଲ କରିଥିବାରୁ ସେ ବିଶ୍ୱର ବ୍ୟାଟ୍ସମ୍ୟାନମାନଙ୍କ ଆଗରେ ଅଛନ୍ତି ଏବଂ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଏହି ସିରିଜରେ ସଚିନଙ୍କ ମୋଟ 9ଟି ଶତକ ରହିଛି ଏବଂ ସେ ଉଭୟ ଦଳର ପ୍ରତ୍ୟେକ ବ୍ୟାଟ୍ସମ୍ୟାନମାନଙ୍କ ଠାରୁ ଆଗରେ ଅଛନ୍ତି। କିନ୍ତୁ ଏହି ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚରେ ତାଙ୍କ ରେକର୍ଡ଼ ଭାଙ୍ଗିପାରେ। ବର୍ଡର ଗାଭାସ୍କର ଟ୍ରଫିରେ ସଚିନଙ୍କ ରେକର୍ଡ଼ ଭାଙ୍ଗିବା ପାଇଁ ନିକଟତମ ହୋଇଛନ୍ତି ଅଷ୍ଟ୍ରେଲିଆର ସ୍ମିଥ ଏବଂ ଭାରତର ବିରାଟ କୋହଲି। ତେବେ ସ୍ମିଥ ଭାରତ ବିପକ୍ଷରେ 8ଟି ଶତକ ହାସଲ କରିଛନ୍ତି। ଯଦି ସେ ଚତୁର୍ଥ ଟେଷ୍ଟରେ ଗୋଟିଏ ଶତକ ହାସଲ କରନ୍ତି, ତେବେ ସଚିନଙ୍କ ସହ ସମାନ ହେବେ ଏବଂ ଯଦି ସେ ଦୁଇଟି ଶତକ ହାସଲ କରନ୍ତି, ତେବେ ସଚିନଙ୍କୁ ପଛରେ ପକାଇଦେବେ। ଅନ୍ୟପକ୍ଷରେ ବିରାଟ କୋହଲି 7ଟି ଶତକ ହାସଲ କରିଥିବା ବେଳେ ଯଦି ସେ ଚତୁର୍ଥ ଟେଷ୍ଟରେ ଦୁଇଟି ଶତକ ହାସଲ କରନ୍ତି, ତେବେ ସଚିନଙ୍କ ସହ ସମାନ ହେବେ। ଦର୍ଶକ ବନ୍ଧୁ, ଏହି ଦୁଇ ବ୍ୟାଟ୍ସମ୍ୟାନ ମଧ୍ୟରୁ କିଏ ଏହି ରେକର୍ଡ଼ ଭାଙ୍ଗିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।